ତ ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଥରେ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ଗାଇଜ୍, ଆଜିର ଭିଡ଼ିଓରେ ଆପଣମାନେ ଶିଖିବାକୁ ପାଇବେ ସୁକନ୍ୟା ସମ୍ରିଦ୍ଧି ଆକାଉଣ୍ଟ କିପରି ବନେଇବେ ଆଉ ଏହି ଫର୍ମକୁ କିପରି ଫିଲ୍ଅପ୍ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ପୁରା ଦେଖିବା ପାଇଁ ଚେଷ୍ଟା କରିବେ, ଭିଡ଼ିଓକୁ ସ୍କିପ୍ କରିବେନି। ତ ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମର ସୁକନ୍ୟା ସମ୍ରିଦ୍ଧି ଆକାଉଣ୍ଟ ଫର୍ମଟି ବା ଆମର ଆପ୍ଲିକେସନ୍ ଫର୍ମଟି, ଠିକ୍ ଅଛି। ତ ଏଇଟାକୁ କେମିତି ଭରିବେ ଆଉ ଭରିବା ପୂର୍ବରୁ ତ ଯେଉଁ ଝିଅର ଆପଣମାନେ ଆକାଉଣ୍ଟ ବନାଉଛନ୍ତି ତା'ର କେତେ ବର୍ଷ ହେଇଥିବା ନିହାତି ଆବଶ୍ୟକ ବା କେତେ ବର୍ଷରୁ କମ୍ ହେଇଥିବା ଆବଶ୍ୟକ। ଯେଉଁ ଝିଅର ଏଇ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି ତା'ର ମ୍ୟାକ୍ସିମମ୍ 10 ବର୍ଷରୁ କମ୍ ହେଇଥିବା ଦରକାର ଆଉ 10 ବର୍ଷରୁ ଅଧିକ ହେଇନଥିବା ଦରକାର। ତାହେଲେ ଆପଣମାନେ ସୁକନ୍ୟା ସମ୍ରିଦ୍ଧି ଆକାଉଣ୍ଟ ଖୋଲିପାରିବେ। ଠିକ୍ ଅଛି, ତ କେମିତି ଭରିବେ ଏଇ ଫର୍ମକୁ? ତ ପ୍ରଥମେ ଦେଖିପାରୁଥିବେ ଟୁ the post master ବା ମ୍ୟାନେଜର ଲେଖା ହେଇଛି, ସେଠି ବ୍ରାଞ୍ଚ ଲେଖିଦେବେ, କେଉଁ ବ୍ରାଞ୍ଚରେ ଆପଣମାନେ ଆକାଉଣ୍ଟ ବନାଉଛନ୍ତି। ଠିକ୍ ଅଛି, ତାପରେ ଦେଖିପାରୁଥିବେ ତଳେ ପ୍ୟାରେଣ୍ଟସ୍ ଗାର୍ଜେନ୍ ଲେଖା ହେଇଛି। ଠିକ୍ ଅଛି, ଏଠି ଯାହା ବି ଫାଦର ବା ମଦରର ନାଁ ଲେଖିପାରିବେ ଏଠି। ଠିକ୍ ଅଛି, ଲେଖିଲା ପରେ ତାପରେ ନେମ୍ ଅଫ୍ କୁମାରୀ ଲେଖା ହେଇଛି। ଏଠି ଯେଉଁ ଝିଅର ଆକାଉଣ୍ଟ ଖୋଲୁଛନ୍ତି ସେଇ ଝିଅର ନାଁ ଲେଖିଦେବେ। ଠିକ୍ ଅଛି, ତାପରେ ଏଠି ଦେଖିପାରୁଥିବେ RS ଲେଖା ହେଇଛି। ତ ଏଠି 250ରୁ ଅଧିକ ଡିପୋଜିଟ୍ କରିପାରିବେ ଆଉ ଯେତିକି ବି ଏଇଠି ଟଙ୍କା ଲେଖିବେ ସେଇଟା ଏପଟ ୱାର୍ଡ଼ରେ ଲେଖିବେ। ଠିକ୍ ଅଛି, ଲେଖିଲା ପରେ ଆପଣମାନେ ଯେତେବେଳେ ଟଙ୍କା ଡିପୋଜିଟ୍ କରିବେ, କ୍ୟାସ୍ରେ ଦେବା ପାଇଁ ଚାହୁଁଛନ୍ତି ନା ଚେକ୍ ବୁକ୍ରେ ନା DDରେ, ଯାହା ବି ଆପଣମାନେ ଦେଉଛନ୍ତି ସେଇଟା ଏଇଠି ସିଲେକ୍ଟ କରିନେବେ। କ୍ୟାସ୍ରେ ଦେଉଛନ୍ତି ତ କ୍ୟାସ୍କୁ ସିଲେକ୍ଟ କରିନେବେ। ଠିକ୍ ଅଛି, ତାପରେ 1 ନମ୍ବରରେ ଦେଖିପାରୁଥିବେ ନେମ୍ ଅଫ୍ ଆକାଉଣ୍ଟ ହୋଲ୍ଡର। ଠିକ୍ ଅଛି, ତ ଯାହା ନାଁରେ ଆକାଉଣ୍ଟ ବନିବ ତା ନାଁଟା ଏଇଠି ଲେଖିଦେବ। ତାପରେ 2 ନମ୍ବରରେ ଡଟର ଫାଦର ବା ମଦର ନେମ୍ ଲେଖା ହେଇଛି, ଦୁଇ ଜଣଙ୍କ ଭିତରେ ଯାହାର ବି ନାଁ ଲେଖିପାରିବ ଏଠି। ଠିକ୍ ଅଛି, ତାପରେ ଡେଟ୍ ଅଫ୍ ବାର୍ଥ, ଯେଉଁ ଝିଅର ଡେଟ୍ ଅଫ୍ ବାର୍ଥ ଏଠି ଲେଖିଦେବେ। ତାପରେ ଇନ୍ ୱାର୍ଡ଼ ସେ ଝିଅର ଡେଟ୍ ଅଫ୍ ବାର୍ଥ ଲେଖିଲା ପରେ ସେଇ ଡେଟ୍ ଅଫ୍ ବାର୍ଥକୁ ଏଇଠି ୱାର୍ଡ଼ରେ ଲେଖିଦେବେ। ଠିକ୍ ଅଛି, ଲେଖିଲା ପରେ ଦେଖିପାରୁଥିବେ 4 ନମ୍ବରରେ ଡିଟେଲ୍ସ ଅଫ୍ ବାର୍ଥ ସାର୍ଟିଫିକେଟ୍। ଠିକ୍ ଅଛି, ତ ବାର୍ଥ ସାର୍ଟିଫିକେଟ୍ର ଡିଟେଲ୍ସ ଦେବେ, ଯେମିତିକି ସାର୍ଟିଫିକେଟ୍ ନମ୍ବର, ଠିକ୍ ଅଛି, ଆଉ ଡେଟ୍ ଅଫ୍ ଇସ୍ୟୁ, ଇସ୍ୟୁ କେବେ ହେଇଥିଲା, ଏଇସବୁ ଦେଇଦେବେ। ଠିକ୍ ଅଛି, ଦେଲା ପରେ ଦେଖିପାରୁଥିବେ 5 ନମ୍ବରରେ ନେମ୍ ଅଫ୍ ପ୍ୟାରେଣ୍ଟସ୍ ବା ଗାର୍ଜେନ୍। ଠିକ୍ ଅଛି, ଠିକ୍ ବାପା ମାଆ ମାନଙ୍କର ନାଁ ଲେଖିପାରିବେ, ଯେକୌଣସି ଜଣଙ୍କର ନାଁ ଲେଖିବେ। ଠିକ୍ ଅଛି, ଲେଖିଲା ପରେ
ତ ଗାଇଜ୍, ଦେଖିପାରୁଥିବେ 6 ନମ୍ବରରେ ID details of parents guardian। ଠିକ୍ ଅଛି, ତାଙ୍କର ଯାହା ବି ଡକୁମେଣ୍ଟ ଅଛି ସେଇ ଡକୁମେଣ୍ଟ ଦେଇପାରିବେ, ଯେମିତିକି ଆଧାର କାର୍ଡ଼ ହେଉ, ଭୋଟର ID card ହେଉ, ଡ୍ରାଇଭର ଲାଇସେନ୍ସ ହେଉ, ଯାହା ବି ଅଛି ସେଇଟା ଏଠି ଭରିପାରିବେ। ଭରିଲା ପରେ ସେଇ ସାର୍ଟିଫିକେଟ୍ ନମ୍ବର ଲେଖିପାରିବେ ଆଉ ଡେଟ୍ ଅଫ୍ ଇସ୍ୟୁ କେବେ ହେଇଥିଲା ସେଇଟା ଲେଖିପାରିବେ। ଠିକ୍ ଅଛି, ଲେଖିଲା ପରେ 7 ନମ୍ବର ଦେଖିପାରୁଥିବେ ଗାଇଜ୍, 7 ନମ୍ବରରେ ଆଡ୍ରେସ୍ ପ୍ରେଜେଣ୍ଟ ଲେଖା ହେଇଛି। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଦେଇଦେବେ, ପରମାନେଣ୍ଟ ଆଡ୍ରେସ୍ ଦେଇଦେବେ। ଯଦି ଦୁଇଟା ଯାଏଁ ଗୋଟେ ଜାଗାରେ ସେମ୍ ଜାଗାରେ ଅଛନ୍ତି ତାହେଲେ ପରମାନେଣ୍ଟ ଆଡ୍ରେସ୍କୁ ରାଇଟ୍ ଚିହ୍ନ ମାରିପାରିବେ। ଠିକ୍ ଅଛି, ତାପରେ 8 ନମ୍ବରରେ ଦେଖିପାରୁଥିବେ details of other KYC document attach। ଠିକ୍ ଅଛି, ତ ଏଇସବୁ ଡକୁମେଣ୍ଟ ଆଟାଚ୍ କରିବା ପାଇଁ ତ ଡକୁମେଣ୍ଟର ନାଁ ଲେଖିପାରିବେ, ଯେମିତି ଆଧାର କାର୍ଡ଼, ଭୋଟର ID card ଯାହା ବି ଦେଉଛନ୍ତି ସେଇ ନାଁଟା ଏଠି ଦେଇପାରିବେ। ଠିକ୍ ଅଛି, ଆଉ ଆପ୍ ଫଟୋ ଲାଗିବ, ଯେମିତିକି ଆପ୍ ଫଟୋ, ଝିଅର ଆପ୍ ଫଟୋ ଦୁଇଟି କପି ଆଉ ଯିଏ ବି ଗାର୍ଜେନ୍ ହିସାବରେ ଅଛନ୍ତି ତାଙ୍କର ଦୁଇଟି ଆପ୍ ଫଟୋ। ଠିକ୍ ଅଛି, ଏଇସବୁ ଦେବାକୁ ପଡ଼ିବ। ଠିକ୍ ଅଛି, ତାପରେ ଦେଖିପାରୁଥିବେ ତଳେ ନେମ୍ ଅଫ୍ ଲେଖା ହେଇଛି, ସେଠି ସେ ଝିଅର ନାଁ ଲେଖିଦେବେ ଯାହାର ଆକାଉଣ୍ଟ ବନିବ। ଠିକ୍ ଅଛି, ତାପରେ ସିଗ୍ନେଚର୍ ଇମ୍ପ୍ରେସନ୍ ଅଫ୍ ପ୍ୟାରେଣ୍ଟସ୍ ବା ଗାର୍ଜେନ୍, ଏଠି ଯିଏ ବି ଗାର୍ଜେନ୍ ବା ପ୍ୟାରେଣ୍ଟସ୍ ହେଇଛନ୍ତି ତାଙ୍କର ସିଗ୍ନେଚର୍ ଏଠି କରାଯିବ। ଠିକ୍ ଅଛି, ତାପରେ ଏତିକି କଲା ପରେ ଯାହା ଯାହା ଡକୁମେଣ୍ଟ ଆପଣମାନେ ଏଠି ନାଁ ଦେଇଛନ୍ତି ବା ଭରିଛନ୍ତି ସେଇ ଡକୁମେଣ୍ଟ ସହିତ ଏଇ ଫର୍ମକୁ ସବମିଟ୍ କରିବେ। ଠିକ୍ ଅଛି, ସବମିଟ୍ କଲା ପରେ ଆପଣମାନଙ୍କର ସୁକନ୍ୟା ସମ୍ରିଦ୍ଧି ଆକାଉଣ୍ଟ ବନିପାରିବ। ଠିକ୍ ଅଛି, ତ ଗାଇଜ୍, ଆଜିର ଭିଡ଼ିଓରେ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ ସୁକନ୍ୟା ସମ୍ରିଦ୍ଧି ଆକାଉଣ୍ଟ ବନିବା ଲାଗି କେମିତି ଫିଲ୍ଅପ୍ କରାଯାଏ ଆଉ କେମିତି ଆପ୍ଲାଏ କରାଯାଏ, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି ନିହାତି ଭାବରେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସିବ ଆଉ ସର୍ବପ୍ରଥମେ ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।